ସୁଦୂର ଆମେରିକାରୁ ଆସିଛି ଜଣେ ଓଡ଼ିଆ ଝିଅର ଆକୁଳ ନିବେଦନ, ଯାହା ଆଜି ସାରା ଓଡ଼ିଶାକୁ ସ୍ତବ୍ଧ କରିଦେଇଛି। ପୋଷ୍ୟ କନ୍ୟା ଭାବରେ ଆମେରିକା ଯାଇଥିବା 21 ବର୍ଷୀୟା ଯୁବତୀ ପୂଜା ଓରଫ ସେଜଲ ଜୋନ୍ ନିଜ ପାଳିତା ମାଙ୍କ ଦ୍ୱାରା ଅକଥନୀୟ ନିର୍ଯାତନାର ଶିକାର ହୋଇଥିବା ଅଭିଯୋଗ ଆଣିଛନ୍ତି। ସୋସିଆଲ ମିଡିଆରେ କାନ୍ଦି କାନ୍ଦି ସେଜଲ କରିଥିବା ଭିଡ଼ିଓ ବାର୍ତ୍ତା ଏବେ ଭାଇରାଲ ହେବାରେ ଲାଗିଛି। ସେଥିରେ ସେ ନିଜ ଦୁଃଖ ବିଷୟରେ ବର୍ଣ୍ଣନା କରି ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କୁ ତାଙ୍କୁ ତୁରନ୍ତ ଆମେରିକାରୁ ଉଦ୍ଧାର କରି ଓଡ଼ିଶା ଫେରାଇ ନେବାକୁ ନିବେଦନ କରିଛନ୍ତି।
ମୁଁ ଏକ ଭାରତୀୟ ଝିଅ ଆଉ ମୋ ବୟସ 21 ବର୍ଷ। ମୁଁ ଛୋଟବେଳେ ଓଡ଼ିଶାରେ ଥିଲି ଆଉ ମୁଁ ଗୋଟେ ଭୁବନେଶ୍ୱର ହଷ୍ଟେଲରେ ପଢ଼ୁଥିଲି। ସେତେବେଳେ ମୁଁ ମୋ ମା ବାପାଙ୍କ ଠାରୁ ହଜି ଯାଇଥିଲି ଆଉ ତାପରେ ମୋତେ ଜଣେ ପୋଷିବେ ବୋଲିକି ମୋତେ ସେଠୁ ନେଇ ଆସିଲେ। ଆଉ ଏଠି ଏବେ ବହୁତ କଷ୍ଟ ଦେଉଛନ୍ତି, ବହୁତ ଅତ୍ୟାଚାର ବି କରୁଛନ୍ତି। ମୁଁ ଓଡ଼ିଶାକୁ ଫେରିଯିବା ପାଇଁ ଚାହୁଁଛି। ସୁଜି ମୋତେ ବହୁତ କାମ କରାଉଛନ୍ତି, ଘର କାମ। ମୋ ପାସପୋର୍ଟ ମୋତେ 2018ରେ ମିଳିଥିଲା ଏବଂ 2023ରେ ସମାପ୍ତ ହୋଇଛି। ସେ ମୋତେ ଘର କାମ କରାଉଛନ୍ତି ଆଉ ବହୁତ ଅତ୍ୟାଚାର କରୁଛନ୍ତି। ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ସହାୟତା କରନ୍ତୁ। ମୁଁ ଯଥା ସମ୍ଭବ ଶୀଘ୍ର ଓଡ଼ିଶାକୁ ଫେରିଯିବା ପାଇଁ ଚାହୁଁଛି।
ସେଜଲଙ୍କ ଅଭିଯୋଗ ଅନୁସାରେ ଆମେରିକାରେ ଥିବା ତାଙ୍କ ପାଳିତା ମା ତାଙ୍କୁ ଦୈନନ୍ଦିନ ଘର କାମ କରିବାକୁ ବାଧ୍ୟ କରୁଛନ୍ତି। ଠିକ୍ରେ ଖାଇବାକୁ କିମ୍ବା ଶୋଇବାକୁ ଦେଉନାହାନ୍ତି। ପ୍ରତିରୋଧ କଲେ ଶାରୀରିକ ନିର୍ଯାତନା ଦେଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ସେ ଜଣେ ହିନ୍ଦୁ ଝିଅ ହୋଇଥିଲେ ମଧ୍ୟ ତାଙ୍କୁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବାକୁ ଚାପ ପକାଯାଉଥିବା ସହ ମନା କଲେ ଜୀବନରୁ ମାରିଦେବାକୁ ଧମକ ଦିଆଯାଉଛି ବୋଲି ସେଜଲ ଅଭିଯୋଗ କରିଛନ୍ତି। 2023ରେ ତାଙ୍କ ଭିଜା ଶେଷ ହୋଇଯାଇଥିବାରୁ ସେ ନିଜେ ଚାହିଁଲେ ମଧ୍ୟ ଓଡ଼ିଶା ଫେରିପାରୁନାହାନ୍ତି।
ରାଜା ନାୟକ, ପୂଜା ନାୟକ, ସେମାନେ ଭାଇ ଭଉଣୀ। ସେମାନେ ରେଲୱେ ଷ୍ଟେସନରେ ଭିକ୍ଷାବୃତ୍ତି କରୁଥିବା ସମୟରେ ଚାଇଲ୍ଡ ଲାଇନ୍ ଆଉ CWC ତାଙ୍କୁ ରେସ୍କ୍ୟୁ କରିଥିଲେ। ପିଲା କିଛି ଦିନ ଆମ ପାଖରେ ଥିଲେ। ତାପରେ ଯେହେତୁ ଆମେ ଆଡପ୍ସନ୍ ଏଜେନ୍ସି ନୁହେଁ ଆଉ ତାଙ୍କର ପରିବାର ସହିତ ସେମାନେ ଯୋଡ଼ି ହେଇପାରିଲେନି, ସେତେବେଳେ ସେ ପିଲାମାନଙ୍କୁ ଆଡପ୍ସନ୍ ଏଜେନ୍ସିକୁ ପଠାହେଲା, କାଳେ ପିଲାମାନେ ଗୋଟେ ପରିବାର ପାଇଯିବେ। ତେଣୁ ସେମାନେ ସୁଭଦ୍ରା ମହତାବ ଶିଶୁ ସଦନ ଯେଉଁଟା ଅଛି କୋଳଥିଆରେ, ସେ ଜାଗାକୁ ଗଲେ ଆଉ ସେଇଠୁ ସେମାନେ ଆଡପ୍ଟେଡ଼ ହେଇ ଗଲେ। ବର୍ତ୍ତମାନ ଶୁଣିବାକୁ ମିଳୁଛି, ସେଇଟା ଭଲ ତ ଲାଗୁନି କଦାପି। ପିଲାଟା କାନ୍ଦି କାନ୍ଦି ଏମିତି କହୁଛି। ତେବେ ପ୍ରକୃତ ଘଟଣା କ'ଣ ଆମେ ଜାଣିନେ ସେଇଟା। ତେଣୁ ପୁରା ଥରୋ ଏନକ୍ୱାରି ହେଲେ ହିଁ ଆମେ ଜାଣିପାରିବା ଘଟଣାଟା କ'ଣ।
ତେବେ କିଏ ଏହି ପୂଜା ଓରଫ ସେଜଲ? 2006ରେ ଓଡ଼ିଶାର କୋଲାଠିଆ ଅଞ୍ଚଳରେ ଜନ୍ମ ହୋଇଥିବା ପୂଜା ଛୋଟବେଳେ ଟ୍ରେନ୍ରେ ନିଜ ବାପା ମାଆଙ୍କଠାରୁ ହଜିଯାଇଥିଲେ। ଚାଇଲ୍ଡ ଲାଇନ୍ ତାଙ୍କୁ ଉଦ୍ଧାର କରିବା ପରେ ସେ ପ୍ରଥମେ ନୀଳଗିରି ଓ ପରେ ଭୁବନେଶ୍ୱର ନରକଣ୍ଟାସ୍ଥିତ ଏକ କନ୍ୟାଶ୍ରମରେ ରହି ପାଠ ପଢ଼ୁଥିଲେ। 2018 ମସିହାରେ ଏକ ଆମେରିକୀୟ ଦମ୍ପତି ତାଙ୍କୁ ପୋଷ୍ୟ କନ୍ୟା ଭାବରେ ଗ୍ରହଣ କରି ଆମେରିକା ନେଇଯାଇଥିଲେ। ସେଠାରେ ତାଙ୍କ ନାମ ହେଲା ସେଜଲ ଜୋନ୍। 2023-24ରେ ସେଜଲ ଇନଷ୍ଟାଗ୍ରାମ ମାଧ୍ୟମରେ ବାଲେଶ୍ୱରର ଜଣେ ବନ୍ଧୁଙ୍କ ସହ ଯୋଗାଯୋଗରେ ଆସିଥିଲେ ଏବଂ ନିଜ ଉପରେ ହୋଇଥିବା ଅତ୍ୟାଚାର କଥା ଜଣାଇଥିଲେ।
ଗୋଟେ ଝିଅ ଆଜ୍ଞା, ମୁଁ ଭୁବନେଶ୍ୱର ହଷ୍ଟେଲରେ ଯେତେବେଳେ ପଢ଼ୁଥିଲି, ସିଏ ପଢ଼ୁଥିଲା ମୋ ସହିତ। ଆଉ ସିଏ ଏବେ 2018ରୁ ଗଲାନି, 2024ରେ ମୋତେ ସିଏ ମେସେଜ୍ କରିଥିଲା ଆଉ ମୋତେ ହେଲ୍ପ ମାଗିଥିଲା। ସେ ସେଠୁ ଓଡ଼ିଶାକୁ ଆସିବା ପାଇଁ ଚାହୁଁଛି, କିନ୍ତୁ ସେ ଆସିପାରୁନି। ଆଉ ଯେଉଁମାନେ ତାକୁ ଆଡପ୍ଟ କରିକି ନେଇଥିଲେ, ସେମାନେ ତାକୁ ଛାଡ଼ୁନାହାନ୍ତି। ସେମାନେ ତାକୁ ସେଠି ବହୁତ ନିର୍ଯାତନା ଦେଉଛନ୍ତି, କଷ୍ଟ ଦେଉଛନ୍ତି। ମୁଁ ଓଡ଼ିଶା ସରକାରକୁ ନିବେଦନ କରି କହିବି, ସିଏ ଯେହେତୁ ଆମ ଓଡ଼ିଶା ଝିଅ, ତାକୁ ନିହାତି ଓଡ଼ିଶାକୁ ଆଣିବା ପାଇଁ ମୁଁ ତାଙ୍କୁ ରିକ୍ୱେଷ୍ଟ କରିକି କହୁଛି।
ସେଜଲ ଏବେ ଓଡ଼ିଶା ଫେରି ନିଜ ଜନ୍ମଦାତା ବାପା ମାଆଙ୍କୁ ଖୋଜିବାକୁ ଚାହୁଁଛନ୍ତି, କିନ୍ତୁ ପାଳିତା ମା ତାଙ୍କୁ ଛାଡ଼ୁନାହାନ୍ତି। ଏହି ଘଟଣା ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ #BringPoojaHome ଅଭିଯାନ ଆରମ୍ଭ ହୋଇଛି। ଓଡ଼ିଆ ଝିଅର ସୁରକ୍ଷା ଓ ତାଙ୍କ ମାତୃଭୂମିକୁ ଫେରାଇ ଆଣିବା ପାଇଁ ସୋସିଆଲ ମିଡିଆରେ ଲୋକେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।